ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଓଡ଼ିଶାରେ ଲୋକାୟୁକ୍ତ ନିଯୁକ୍ତି ନେଇ ସୁପ୍ରିମକୋର୍ଟରେ ଶୁଣାଣି। ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ହାଜର ହୋଇ ଦାଖଲ କଲେ ସତ୍ୟପାଠ। ଏପ୍ରିଲ 8ରୁ ଲୋକାୟୁକ୍ତ କାର୍ଯ୍ୟ କରିବେ। ମାର୍ଚ୍ଚ 31 ସୁଦ୍ଧା ଶେଷ ଲୋକାୟୁକ୍ତ ଚୟନ। 17ଟି ଜିଲ୍ଲାରେ ନୂତନ ଆହାର କେନ୍ଦ୍ର ଲୋକାର୍ପଣ। ସଚିବାଳୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୈନିକ 157ଟି ଆହାର କେନ୍ଦ୍ରରେ ଦିଆଯାଉଛି 1 ଲକ୍ଷ ଭୋଜନ। ବରଗଡ଼ ନାବାଳିକା ଘଟଣା ଶେଷରେ ଗିରଫ ହେଲେ ଏସ୍ଆଇ ବନମାଳୀ କଅଁର। ଅପହରଣକାରୀ ଯୁବକ ବିରୋଧରେ ଦୁଷ୍କର୍ମ ଅଭିଯୋଗ, ଯୁବକ ଗିରଫ। ସୋହେଲା ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ପରିବାର। ଧାନ ମଣ୍ଡିରେ ଅବ୍ୟବସ୍ଥା, ତାତିଲେ ଚାଷୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନ ବସ୍ତା ରଖି ରାତି ସାରା ଧାରଣା। ଉତ୍ତେଜନାମୂଳକ ପରିସ୍ଥିତି ହେତୁ ପୋଲିସ ମୁତୟନ। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଚାଲିଛି ପ୍ରତିବାଦ। ବାଲେଶ୍ୱର ଭଗିଆ ଛକରେ ସିରିଜ ଦୁର୍ଘଟଣା। ତିନୋଟି ଟ୍ରକ୍ ଧକ୍କାରେ ଜଣେ ଟ୍ରକ୍ ଚାଳକ ମୃତ, ଜଣେ ହେଲ୍ପର ଆହତ। ଟ୍ରକ୍ ଛିଡ଼ା ହୋଇଥିବା ବେଳେ ପଛପଟୁ ଧକ୍କା ଦେଲା ଟ୍ରକ୍। ପୋଲିସର ତଦନ୍ତ ଜାରି। ପୁଣି ବସ୍ରୁ କଏନ୍ ଜବତ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ କୋଲକାତାର ଯାତ୍ରୀବାହୀ ବସ୍ ଜବତ। ବେଆଇନ କଏନ୍ ଚାଲାଣ ସନ୍ଦେହରେ ଜବତ କଲା ଜିଏସ୍ଟି। କୋଲକାତାରୁ ଭୁବନେଶ୍ୱର ଆସୁଥିଲା ପରମେଶ୍ୱର ନାମକ ଏହି ଯାତ୍ରୀବାହୀ ବସ୍। କାଲି ପ୍ରସିଦ୍ଧ ମାଘ ବୁଡ଼ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରଣୀରେ କୋଣାର୍କକୁ ଛୁଟିଲାଣି ଶ୍ରଦ୍ଧାଳୁଙ୍କ ସୁଅ। ମେଳା ପଡ଼ିଆରେ ପ୍ରଶାସନର ଜୋରଦାର ପ୍ରସ୍ତୁତି। ଟ୍ରାଫିକ୍ ଓ ପରିମଳ ଉପରେ ଦିଆଯାଇଛି ଗୁରୁତ୍ୱ। କେନ୍ଦ୍ର ବିରୋଧରେ ଦିନିକିଆ ଅନଶନରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଦିଲ୍ଲୀ ଆନ୍ଧ୍ର ଭବନରେ ଚାଲିଛି ଅନଶନ। ପୂର୍ବରୁ ରାଜଘାଟ ଯାଇ ଗାନ୍ଧୀଙ୍କ ସମାଧି ପୀଠରେ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ଲକ୍ଷ୍ନୌରେ ଆଜି ପ୍ରିୟଙ୍କାଙ୍କ ପ୍ରଥମ ରୋଡ୍ ଶୋ। ସପୋର୍ଟ ଲାଗି ସାମିଲ ହେବେ ଭାଇ ତଥା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଉତ୍ସାହିତ କଂଗ୍ରେସ କର୍ମୀ। ସ୍ୱାଗତ ଲାଗି ଜୋରଦାର ପ୍ରସ୍ତୁତି। 37ଟି ସ୍ଥାନରେ ଦଳୀୟ କର୍ମୀଙ୍କୁ ସ୍ୱାଗତ ଜଣାଇବେ ପ୍ରିୟଙ୍କା। ବୃନ୍ଦାବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅକ୍ଷୟ ପାତ୍ର ଫାଉଣ୍ଡେସନ କାର୍ଯ୍ୟକ୍ରମରେ ଯୋଗ ଦେଲେ ମୋଦି। 3 ବିଲିୟନ ଅବହେଳିତ ଶିଶୁଙ୍କୁ ଭୋଜନ ପରସିବେ ମୋଦି। ପିଲାଙ୍କ ସହ ନିଜେ ମଧ୍ୟ ଭୋଜନ କରିବେ ନମୋ। ସାମିଲ ହେଲେ ଦଳୀୟ କର୍ମୀ।